ସିଦ୍ଧାନ୍ତ ଅଛନ୍ତି ସେଥିରେ ଆମର ହିରୋ। ମୋର ସେଥିରେ ଗୋଟେ ଭିଲିଆନ୍ କ୍ୟାରେକ୍ଟର ଗୋଟେ କରିଛି। ଆମର କେକେ ଅଛନ୍ତି ଲିଡ଼୍ ଭିଲିଆନରେ, ମୁଁ ତାଙ୍କ ସାଇଡ଼୍ କ୍ୟାରେକ୍ଟର ଟାଇପ୍ର ଅଛି, ଭିଲିଆନ୍ କ୍ୟାରେକ୍ଟର। ଆଉ ସେଇଟା ବହୁତ ଭଲ ଲାଗୁଛି କାମ କରିବାକୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଦଶହରାକୁ। ଫିଲ୍ମ ନାଁ ହେଲା ଶଙ୍କର ଫିଲ୍ମ। କହିଦେବୁ ତୋ ବୋପାକୁ, ଏ ସହରକୁ ତୋ ବୋପା ଆସିଛି। ଏ ଡାଇଲଗ୍ଟା ବହୁତ ପୁରୁଣା ଫିଲ୍ମର, ସେଥିପାଇଁ ବହୁତ ଭଲ ଲାଗେ ଏମିତି ଡାଇଲଗ୍ କହିବାକୁ। ଆପଣମାନେ ଆସନ୍ତୁ, କାମ କରନ୍ତୁ ଫିଲ୍ମ ସିରିଏଲ୍ ଲାଇନ୍ରେ। ଲୋକମାନେ ଭାବୁଛନ୍ତି କି ଫିଲ୍ମ ସିରିଏଲ୍ ଲାଇନ୍ରେ ଆଉ ଆଗ ଭଳିଆ ନାହିଁ। ନାଇଁ ନା, ଏଇଟା ଲୋକମାନେ ଭାବିବା ହିଁ ଭୁଲ। ଆପଣମାନେ କାମ କରନ୍ତୁ, ଜାଣନ୍ତୁ, କାହିଁକିନା ଆମର ଓଡ଼ିଆ ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଭଲ ପାଇବା ହେଉଛି, ସେଇଟା ଭଲ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ଜଣେ ବଡ଼ ଭାଇ ହେବେ, ତାଙ୍କ ନାଁ ହେଉଛି ମାନସ ଖୁଣ୍ଟିଆ। ସେ ତ ବିଭିନ୍ନ ଆପଣ ତାଙ୍କୁ ସିଧା ଟିଭି ହଉ, ଅନେକ ସାରା ମୁଭି ହଉ, ଅନେକ ସାରା ତାଙ୍କୁ ଦେଖିପାରିଥିବେ। ଖାସ କରି ପିଲାମାନଙ୍କୁ ସୁଯୋଗ ସେ ଦିଅନ୍ତି ଆଗକୁ ବଢ଼ିବା ପାଇଁ, ପିଲାଙ୍କୁ କେମିତି ପ୍ରେରଣା ଦେଇକି ସେ ଆଗକୁ ଶିଖେଇଥାନ୍ତି। ଆଉ ବହୁତ ଗୋଟେ ଓଡ଼ିଆ ପିଲାଙ୍କୁ ଯେମିତି କଳାକାରକୁ ଶିଖେଇକି ଆଗକୁ କେମିତି ବଢ଼ିବା ପାଇଁ ସେ ତାଙ୍କୁ ଶିକ୍ଷା ଦେଇଥାନ୍ତି, ଯାହା ଗୋଟେ ଭଲ ପ୍ରୟାସ। ଆଉ ଅନେକ ତ ସୁନାମ ଅର୍ଜନ ସେ କରିସାରିଛନ୍ତି। କ'ଣ କହିବି, ଏବେ ତ ସୁଟିଂ ସେଟ୍ରେ ଥିଲେ, ମୋତେ ଡାକିକି ତାଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ କହିଛନ୍ତି। ଆଉ କହିଲା ବହୁତ ଦିନ କହିଥିଲି, ସମୟ ପାଉନଥିଲି। ଯାଉ ବଡ଼ ଭାଇଙ୍କ ସହିତ ସାକ୍ଷାତକାର କରିବା। ଭାଇ, ଆପଣଙ୍କୁ ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ 7ର। ଆଉ କ'ଣ କେମିତି ଆପଣଙ୍କ ଜର୍ଣ୍ଣି ଆରମ୍ଭ ହେଇଥିଲା?
ଫାଷ୍ଟ ମୁଁ କ୍ୟାରିୟର ଆରମ୍ଭ କରିଥିଲି ସିରିଏଲରୁ। ସିରିଏଲରୁ ଆରମ୍ଭ କରିଥିଲି। ଗୋଟେ ଆମର ଇଟିଭିରେ ତୁଳସୀ ଦେଉଥିଲା, ପରି ଫରି ସିରିଏଲ୍ ଦେଉଥିଲା ଜି ସାତରେ। ସେତେବେଳେ ମୁଁ ନିଜେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର କରିଥିଲି। ତାପରେ ମୁଁ ବହୁତ ଜଲ୍ଦି କାମ ଶିଖିଗଲି। କ'ଣ ହେଲା ମୁଁ ନିଜେ ବି ଜାଣିନି, ବହୁତ ଜଲ୍ଦି କାମ ବି ଶିଖିଗଲି। ଶିଖିଲା ପରେ ଧୀରେ ଧୀରେ ଆକ୍ଟିଂ ବି କଲି, ସବୁ ଫିଲ୍ମ ସିରିଏଲ୍ ଆକ୍ଟିଂ କଲି। ତାପରେ କ'ଣ ହେଲା, ମୁଁ ଇଣ୍ଟରେଷ୍ଟ ହେଲା ପିଲାମାନଙ୍କୁ ଆଣିକି ଆକ୍ଟିଂ ଦେବି। ଇଣ୍ଟରେଷ୍ଟ ହେଲା ଯେତେବେଳେ ମୁଁ ବହୁତ ପିଲାଙ୍କୁ ବି ଆଣିକି ଆକ୍ଟିଂ ଦେଲି। ଏବେକା ଡେଟ୍ରେ ବି ବହୁତ ପିଲା ବି ଆସି କାମ କରୁଛନ୍ତି ମୋ କତିରେ। ଆଉ ଦେଖିଲି ବହୁତ ଭଲ ଲାଗୁଛି ଲାଇନ୍ରେ ମୋତେ କାମ କରିବାକୁ, ବହୁତ ଭଲ ଲାଗୁଛି। ଲାଇନ୍ରେ ହେଇଗଲା 9-10 ବର୍ଷ ହେଇଗଲା ଲାଇନ୍ରେ, ସେଥିପାଇଁ ବହୁତ ଭଲ ଲାଗୁଛି କାମ କରିବାକୁ ଆଉ।
ଆଚ୍ଛା, ଆପଣ ଗୋଟେ ମୁଭିରେ କାମ କରିଛନ୍ତି, ସେ ମୁଭି ହେଉଛି ତ ମନେ ପଡ଼ୁନି, ତା ବିଷୟରେ କିଛି କୁହନ୍ତୁ, ଭଲ ଡାଇଲଗ୍।
ହଁ, ଏବେ ଜଷ୍ଟ ଦଶହରାକୁ ମୋର ଗୋଟେ ଫିଲ୍ମ ଆସୁଛି, ଶଙ୍କର ଫିଲ୍ମ। ସିଦ୍ଧାନ୍ତ ଅଛନ୍ତି ସେଥିରେ ଆମର ହିରୋ। ମୋର ସେଥିରେ ଗୋଟେ ଭିଲିଆନ୍ କ୍ୟାରେକ୍ଟର ଗୋଟେ କରିଛି। ଆମର କେକେ ଅଛନ୍ତି ଲିଡ଼୍ ଭିଲିଆନରେ, ମୁଁ ତାଙ୍କ ସାଇଡ଼୍ କ୍ୟାରେକ୍ଟର ଟାଇପ୍ର ଅଛି, ଭିଲିଆନ୍ କ୍ୟାରେକ୍ଟର। ଆଉ ସେଇଟା ବହୁତ ଭଲ ଲାଗୁଛି କାମ କରିବାକୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଦଶହରାକୁ। ଫିଲ୍ମ ନାଁ ହେଲା ଶଙ୍କର ଫିଲ୍ମ।
ଆଜ୍ଞା, ଗୋଟେ ଡାଇଲଗ୍ ହେଇଯିବ।
ଶଙ୍କର ଫିଲ୍ମର ସେମିତି କିଛି ଡାଇଲଗ୍ ନଥିଲା।
ଯେକୌଣସି ଗୋଟେ।
ଡାଇଲଗ୍ ଆଉ କ'ଣ, ମାନେ ପୁରୁଣା ଡାଇଲଗ୍ ଯଦି ବି?
ପୁରୁଣା dialogue ଗୋଟେ।
ଆଚ୍ଛା, କହିଦେବୁ ତୋ ବୋପାକୁ, ଏ ସହରକୁ ତୋ ବୋପା ଆସିଛି। ଏ ଡାଇଲଗ୍ଟା ବହୁତ ପୁରୁଣା ଫିଲ୍ମର, ସେଥିପାଇଁ ବହୁତ ଭଲ ଲାଗେ ଏମିତି ଡାଇଲଗ୍ କହିବାକୁ। ଆପଣମାନେ ଆସନ୍ତୁ, କାମ କରନ୍ତୁ ଫିଲ୍ମ ସିରିଏଲ୍ ଲାଇନ୍ରେ। ଲୋକମାନେ ଭାବୁଛନ୍ତି କି ଫିଲ୍ମ ସିରିଏଲ୍ ଲାଇନ୍ରେ ଆଉ ଆଗ ଭଳିଆ ନାହିଁ। ନାଇଁ ନା, ଏଇଟା ଲୋକମାନେ ଭାବିବା ହିଁ ଭୁଲ। ଆପଣମାନେ କାମ କରନ୍ତୁ, ଜାଣନ୍ତୁ, କାହିଁକିନା ଆମର ଓଡ଼ିଆ ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଭଲ ପାଇବା ହେଉଛି, ସେଇଟା ଭଲ। ବୁଝିଲେ, ଆପଣମାନେ କାମ କରନ୍ତୁ।
ଗୋଟେ କଥା ଭାଇ, ଦେଖୁଥିବେ କହୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କମି କମି ଯାଉଛି। ମୋ ଜାଣିବାରେ କମୁନି, ଆମ ଲୋକମାନଙ୍କ ଭଲ ପାଇବା। କାରଣ ସେମାନେ ଯଦି ଓଡ଼ିଆ ହେଇଥାନ୍ତେ, ଓଡ଼ିଆକୁ ଏତେ ଭଲ ପାଆନ୍ତେ, ଓଡ଼ିଆ ସଂସ୍କୃତି ଭଲ ପାଆନ୍ତେ, ତାହେଲେ ଓଡ଼ିଆ ଜିନିଷଟା ଭଲ ପାଆନ୍ତେ। କାରଣ ଓଡ଼ିଆ ସେଇ କଲଚର, କାରଣ ଗୋଟେ ଆର୍ଟିଷ୍ଟ ବହୁତ ମେହନତ କରି ସେ ଦେଖୁଛି। ଆପଣ ବାହାର ଷ୍ଟେଟ୍ରେ ଦେଖିଲେ କ'ଣ ଅଛି, ଆମ ଓଡ଼ିଶାକୁ ଏତେ ଭଲ ପାଇବ ନା, ତାହେଲେ ଓଡ଼ିଶା ଗର୍ବ କରିବା କଥା, ତାହେଲେ ସେ ସ୍ଥାନ ଯାଇ ପାଇପାରିବ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି କଳାକାର ବହୁତ ମେହନତ କରୁଛନ୍ତି, ବହୁତ ସେଥିରୁ ଶିଖିବା ଜିନିଷ ମିଳୁଛି, କାରଣ ସେଥିରେ ନିଚ ସତ କଥା ସେମାନେ ଆଣୁଛନ୍ତି। ଆପଣ କାହିଁ କଳାକାରକୁ କାହିଁ ଭାବିଦେଲେ, ଆକ୍ଟିଂ କାହିଁ ଆସିଲେ, ମାନେ କଳା ଲାଇନ୍ କ'ଣ ପାଇଁ ଆସିଲେ?
ନାଇଁ, ମୋତେ କଳା ଲାଇନ୍ରେ ମୋତେ ଗୋଟେ ଜିନିଷ ଭଲ ଲାଗେ କ'ଣ କି, ଏ ଲାଇନ୍ରେ ମାନେ ଏବେକା ଡେଟ୍ରେ ବହୁତ ଲୋକ ଅଛନ୍ତି ପଇସା ଇନକମ୍ କରୁଛନ୍ତି, ପଇସା ଇନକମ୍ କରିକି କ୍ୟାରିୟର ବଢ଼ୁଛନ୍ତି।
ଅଲଗା କ୍ଷେତ୍ରରେ ଯାଇପାରିଥାନ୍ତେ।
ମୁଁ ପଇସା ଦେଖେନି, ଆଜିକା ଡେଟ୍ରେ ମୁଁ ପଇସା ଦେଖେନି। ମୁଁ ଚାହେଁ କି 5ଟା ଲୋକ ମୋତେ ଯଦି ସମ୍ମାନ ଦେଇକି ମୋତେ କିଛି ଆଗକୁ ବଢ଼ିବାକୁ ଚେଷ୍ଟା କଲେ, ମୋତେ ସେଇଟା କାମ କରିବାକୁ ଭଲ ଲାଗେ। ମୁଁ ବାଟରେ ଯାଉଥିବି, ଜଣେ ଦେଖିଦେବ, ଭାଇ ତୁମକୁ ଗୋଟେ ଟିଭିରେ ଦେଖିଥିଲି, ସେଇ ଖୁସିଟା ମୋତେ ଟାଣି ଆଣିଲା। ସେଇ ଖୁସିଟା ଟାଣି ଆଣିଲା ଯେହେତୁ ମୁଁ ଦେଖିଲି ଏ ଲାଇନ୍ରେ ଯଦି ମୁଁ କାମ କରିବି, ଲୋକମାନେ ଭଲ ପାଇବା ଅଛି, ଏ ଲାଇନ୍ରେ କାମ କରିବି, ନିଶ୍ଚିନ୍ତ ଆଗକୁ ବଢ଼ିବି।
ଆଜ୍ଞା, ତ ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରିବେ? ଆଚ୍ଛା ଭାଇ, ଆପଣ ତ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁ ପିଲାମାନେ ଭାବୁଥିବେ ଆସିବା ପାଇଁ, ଆଗକୁ ଚାହିଁବା ପାଇଁ, ତାଙ୍କୁ ତ ଆପଣଙ୍କର ବିଭିନ୍ନ ଅଡ଼ିସନ୍ ବି ହେଉଛି, ବିଭିନ୍ନ ସିରିଏଲ୍ ପାଇଁ ଆପଣ କଣ୍ଡକ୍ଟ କରି ସବୁ ଡାକୁଛନ୍ତି ବିଭିନ୍ନ, ତା ଉପରେ କିଛି କୁହନ୍ତୁ।
ନାଇଁ, ଅଡ଼ିସନ୍ ବହୁତ ଜାଗାରେ হয়, ମୁଁ ତାଙ୍କୁ ବି ଡାକେ, ଅଡ଼ିସନ୍ ବି ତାଙ୍କୁ ବହୁତ ଜାଗାରେ ଦିଏ। କିନ୍ତୁ ଏଇଆ କ'ଣ କି ମୁଁ ଆଗେ ପିଲାମାନଙ୍କୁ ପଚାରେ ଗୋଟିଏ କଥା, ଏ ଲାଇନ୍ରେ ଯଦି କାମ କରୁଛ, ଅଲଗା କିଛି କାମ ରଖନି, କାହିଁକିନା ଏ ଲାଇନ୍ଟା ହେଉଛି ଗୋଟେ ଜିନିଷ ଟାଇମିଂ ରହୁଛି। ଏ ଲାଇନ୍ରେ ଆମେ ରାତି ଅନିଦ୍ରା ହେଇକି ବହୁତ ସାରା ସୁଟିଂ କରୁଛୁ।
ଯଦି ଏ ଲାଇନ୍ ଆମେ ଟାଇମ୍ ଦେବା, ନିଶ୍ଚିନ୍ତ ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଯଦି ଏ ଲାଇନ୍ରେ କାମ କରିବ ତାହେଲେ କେବେ କେଉଁଠି ଅଲଗା କାମ କେଉଁଠି ରଖ ନାହିଁ। ଯଦି ଏ ଲାଇନ୍ରେ ଯଦି କାମ ଛାଡ଼ି ଦେଉଛନ୍ତି, ଅଲଗା କାମ କରନ୍ତୁ। ଏ ଲାଇନ୍ରେ ଯଦି କାମ କରିବେ, ନିଶ୍ଚିନ୍ତ ନାଁ ବି ରଖିପାରିବେ। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ, କାମ କରନ୍ତୁ, ଜାଣନ୍ତୁ ମୁଁ କ'ଣ ମାନେ ଫିଲ୍ମ କେଉଁ ସିରିଏଲ୍ରେ କାମ ଦେଉଛି। ଆପଣ ଜାଣିଲେ ତାପରେ ଜାଣି କହିବେ ଆଉ।
ଆଚ୍ଛା, ଆଗକୁ ଆଉ କିଛି ଏବେକାର ଖାସ କରି ଦେଖୁଛେ ଯେଉଁ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି, କ୍ୟାରିୟର ଅଛି ନା ନାହିଁ ଏଥିରେ? ଆପଣଙ୍କ ମତରେ କ'ଣ କ୍ୟାରିୟର ଅଛି? ମୋ ଜାଣିବାରେ ତ ଅଛି।
ନାଇଁ, ଏ ଲାଇନ୍ରେ କ୍ୟାରିୟର ଅଛି। ଯିଏ କରିପାରିବ, ଷ୍ଟ୍ରଗଲ୍ କରି ସେ କରିପାରିବ। ଲୋକମାନେ କହୁଛନ୍ତି ଆମେ ଯିବୁ, ଏ ଲାଇନ୍ରେ କିଛି ଫାଇଦା ନାହିଁ। ଫାଇଦା ନଥିଲେ ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ଲୋକ ଆସିକି କାମ କରିଥାନ୍ତେ? ଏବେ ପ୍ରାୟ ଏବେକା ଡେଟ୍ରେ ପ୍ରାୟ ନୂଆ ଆର୍ଟିଷ୍ଟ କାମ କରୁଛନ୍ତି ଆସିକି। ଆଜିକା ଡେଟ୍ରେ ଯଦି ଲୋକ ଷ୍ଟ୍ରଗଲ୍ କରିକି କାମ କରିପାରିବ, ପ୍ରଥମ ଗୋଟେ ଜିନିଷ ହେଉଛି ଏ ଲାଇନ୍କି ଯିଏ ଆଣିଛି, ଏ ଲାଇନ୍କି ଯିଏ ଏଣ୍ଟ୍ରି ମାରିଛି, ଆଗେ ତାକୁ ପଚାରନ୍ତୁ, ଭାଇ ମୁଁ ଏ ଲାଇନ୍କି ଯାଉଛି, ଏ ଜିନିଷଟା ଖରାପ ନା ଭଲ? ତା ବୋଲି ନୁହଁ ଯେ ଆମେ 5ଟା ଲୋକ ଡାକିଦେବା, ଆମେ ପଳେଇବା, 5 ଜାଗାରେ କାମ କରିଦେବା। ସେଇଟା ହେଉଛି ଭୁଲ ଧାରଣା। ଆପଣମାନେ ସେମିତି କରନ୍ତୁ ନାହିଁ।
ଆଜ୍ଞା, ଆଉ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହୁଛି, ଯଦି ବି କିଏ ବି କାମ କରିବାକୁ ଚାହୁଁଛନ୍ତି ଫିଲ୍ମ ସିରିଏଲରେ, ଏ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ, କାମ କରନ୍ତୁ। ଗୋଟେ ଦିନ 2 ଦିନ ସୁଟିଂ କରନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗିବ ତାହେଲେ ଆପଣ ଛାଡ଼ିଦେବେ କାମ, କିଛି ବି ଅସୁବିଧା ନାହିଁ।
ତ ବହୁତ ଭଲ କଥା କହିଛନ୍ତି। ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି?
ଫ୍ୟାମିଲିରେ ଗୋଟେ କଥା କହିବି, ସେଇଟା ଦୁଃଖର ଖବର। ମୋର ବାପା ନାହିଁ, ଗୋଟିଏ ପୁଅ, ମା ଅଛନ୍ତି। ମୋ ମା ମୋତେ ଯାହା ଗୋଟିଏ କଥା କୁହେ, ଲାଇନରେ ଯାହା କରୁଛୁ ପୁଅ, ସବୁବେଳେ ନାଁ ରଖିକି କାମ କର, ଯେଉଁଠି ଲୋକ ତୋତେ ପ୍ରଶଂସା କରିବେ। ଆମର ପଇସା ଦରକାର ନାହିଁ। ଆଜିକା ଡେଟ୍ରେ ଲୋକ ଅଛନ୍ତି ପଇସା ବହୁତ ଇନକମ୍ କରୁଛନ୍ତି, ରାତି ରାତି ମରିଯାଉଛନ୍ତି। କିଛି ଆମର ପଇସା ଦରକାର ନାହିଁ। ମୁଁ ସେଥିପାଇଁ ଆଜି ଯାଏଁ ଡେଟ୍ରେ ପଇସା ଦେଖେନି। ମୁଁ ଚାହେଁ 5 ଲୋକଙ୍କ ଆଗରେ କାମ କରିକି 5 ଲୋକ ହସେଇ ପାରିବି। ସୁଟିଂ ସେଟ୍ରେ ମୁଁ ବହୁତ ପିଲା ଆଣେ, ନୂଆ ପିଲା ଆସନ୍ତି କାମ କରିବାକୁ, ମୋତେ ସମସ୍ତେ ଭୟ କରନ୍ତି, କାଳେ ମୁଁ ଏ ଲାଇନ୍କି ଯିବି ଡର ଲାଗିବ। ମୁଁ ସମସ୍ତଙ୍କୁ ଗୋଟେ କଥା, ମୁଁ ଅଛି ତମେ କାମ କର, ମୁଁ ଅଛି ତମେ କାମ କର, କିଛି ଅସୁବିଧା ହେବ ସେଇଟା ମୋତେ ଜଣେଇବ, କେଉଁଠି ତୁମର ଅସୁବିଧା ହେବ ନାହିଁ। ମୁଁ ସେଇ କଥା ଗୋଟିଏ କଥା କହୁଛି, ଆପଣମାନେ ଆସନ୍ତୁ, କାମ କରନ୍ତୁ। ସୁଟିଂ ଲାଇନ୍ରେ ଛୋଟ ଛୋଟ କ୍ୟାରେକ୍ଟର ମୁଁ ଦେଉଛି, କାମ କରନ୍ତୁ। କାମ ଶିଖିଗଲା ପରେ ଲିଡ଼୍ କ୍ୟାରେକ୍ଟର ନିଶ୍ଚିନ୍ତ ପାଇପାରିବେ।
ଆଜ୍ଞା, ତ ବହୁତ ଭଲ। ବିଭିନ୍ନ ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରୁଛନ୍ତି, କେମିତି ଲାଗେ ତାଙ୍କ ସହିତ କାମ କରି?
ମୋତେ ବହୁତ ଭଲ ଲାଗେ ସବୁ ଆର୍ଟିଷ୍ଟ। ମୁଁ ଯେଉଁଠି ଯେଉଁଠି ଅନୁଭବ ଭାଇ ସହିତ ବି ମୁଁ କାମ କରିଥିଲି, ଅଭୟ ଫିଲ୍ମ କରିଥିଲି ସେତେବେଳେ ବହୁତ ପୁରୁଣା ପୁରୁଣା ଆର୍ଟିଷ୍ଟଙ୍କ ସହିତ କାମ କରିଥିଲି। ଆର୍ଟିଷ୍ଟ ବି ପ୍ରାୟ ନାହାନ୍ତି ଆଉ ବି, କାମ ବି ଏ ଲାଇନ୍ରେ ଆଉ ଏଜ୍ ଅଧିକ ହେଲାଣି, ଲାଇନ୍ରେ କାମ ବି କରିପାରୁନାହାନ୍ତି। ନୂଆ ଆର୍ଟିଷ୍ଟ ଆସି କାମ କରୁଛନ୍ତି। ମୁଁ ସବୁବେଳେ ଭଲ ପାଏ ପୁରୁଣା ଆର୍ଟିଷ୍ଟମାନଙ୍କୁ। ନୂଆ ଆର୍ଟିଷ୍ଟମାନେ ଯେତିକି ସ୍କୋପ୍ ମୋତେ ମୁଁ ନ ଦିଏ, ମୋତେ ପୁରୁଣା ଆର୍ଟିଷ୍ଟ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବହୁତ ଆର୍ଟିଷ୍ଟଙ୍କ ସହିତ ମିଶିବାକୁ ମୋତେ ଭଲ ଲାଗେ, କଥାବାର୍ତ୍ତା ମୋତେ ଭଲ ଲାଗେ। ଏବେ ବି ଗୋଟେ ଫିଲ୍ମ ଚାଲିଛି, ମାନେ ତରଙ୍ଗର ଗୋଟେ ଟିଭି ମୁଭି ଚାଲିଛି, ଫିଲ୍ମ ନାଁ ହେଲା ଶଳା ମିଡ଼ିଲ୍ କ୍ଲାସ୍। ସେ ଫିଲ୍ମରେ ମୁଁ ନିଜେ ଆର୍ଟିଷ୍ଟ ଦେଇଛି। ଛୋଟ ଛୋଟ କ୍ୟାରେକ୍ଟର ପାଇଁ, ଡାଇଲଗ୍ ଫାଇଲଗ୍ ସିନ୍ ପାଇଁ, ଭଲ ଭଲ କ୍ୟାରେକ୍ଟର ପାଇଁ ପିଲା ଦେଇଛି। ଏବେ ବି ସୁଟିଂ ଚାଲିଛି। ଆପଣମାନେ ଆସିକି ବହୁତ ମୋତେ ଖୁସି ଲାଗିଲା ଏଇଠି।
ଆଚ୍ଛା, ତ ବହୁତ ଭଲ କଥା। ତାପରେ ଆଉ ଗୋଟେ କଥା ରହିଛି, ଆପଣଙ୍କର ଆଗକୁ ଆଉ କ'ଣ ସବୁ କିଛି ମ୍ୟୁଜିକ୍ ଭିଡ଼ିଓ, ଅନେକ ସବୁ ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି।
ଆମର ଗୋଟେ ଜିନିଷ କି ଆମେ ଯାହା କରୁ ହଠାତ୍ କରୁ, ଆମର ଆଗରୁ କିଛି ପ୍ଲାନିଂ ନଥାଏ। କାଲି ଆମେ ଦେଖିବୁ କି ଘରେ ବସିଛୁ, ଏ କାଲି ଦିନଟା ବହୁତ ଭଲ ଦିନ ଅଛି, ଚାଲ ଆମେ ଯିବା ଗୋଟେ ଜାଗାକୁ ପଳେଇବା, ମ୍ୟୁଜିକ୍ ଭିଡ଼ିଓ ତିଆରି କରିଦେବା କି ଗୋଟେ ସର୍ଟ ଫିଲ୍ମ ତିଆରି କରିଦେବା। ସେଇ ଜିନିଷ ମୋତେ ଭଲ ଲାଗେ, କାହିଁକିନା ମୁଁ ଆଗରୁ ପ୍ଲାନିଂ କରିଦେଇଥିବି, ସବୁ ରେଡ଼ି ହେଇଥିବ, ଠିକ୍ ଟାଇମ୍ ବେଳକୁ କିଛି ଗୋଟେ ଅସୁବିଧା ହେବ, ବନ୍ଦ ବାନ୍ଦ ହେଇଯିବ। ସେଥିପାଇଁ ମୁଁ ଆଗରୁ କିଛି ପ୍ଲାନିଂ କରେନି। ଯାହା କରେ ଗୋଟେ ଦିନ ପୂର୍ବରୁ ମୁଁ ପ୍ଲାନିଂ କରି କରେ। ଆଗକୁ ଆସୁଛି ବହୁତ ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି, ଫିଲ୍ମ ବି ବହୁତ ନୂଆ ଆସିବ, ନୂଆ ବର୍ଷ ପାଇଁ ବହୁତ ଫିଲ୍ମ ବି ଆସିବ। ଯଦି ଆପଣମାନେ କିଏ କାମ କରିବେ ଆସନ୍ତୁ ଲାଇନ୍ରେ। କଟକ ସବୁ ସୁଟିଂ କଟକ ଭୁବନେଶ୍ୱର ଲୋକେସନ୍ ହେଉଛି। ଯିଏ ବି କରିବେ କଟକ ଭୁବନେଶ୍ୱର ଲୋକେସନ୍ରେ କରନ୍ତୁ, ଠିକ୍ ଜାଣିଯିବେ କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା, ଆଉ ଓଡ଼ିଆରେ କାମ କରି, ଓଡ଼ିଆ ମୁଭିରେ କାମ କରି ବା ସିରିଏଲ୍ କାମ କରି ଆପଣ କେତେ ଗର୍ବ ମେହସୁସ କରନ୍ତି?
ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ମୋତେ ଓଡ଼ିଆ ଗୋଟେ, ଆମେ ଓଡ଼ିଆ, ନିଜେ ଓଡ଼ିଆ ଲୋକ। ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କର, ଜାଣ, ବହୁତ ଭଲ। ଆମର ଫିଲ୍ମ ଆଜିକା ଡେଟ୍ରେ ସବୁ ତ ମୋବାଇଲ ହେଇଗଲାଣି, ଆଉ ହଲ୍କୁ କେହି ଯାଉନାହାନ୍ତି। ହଲ୍କୁ ଯାଆନ୍ତୁ, ଜାଣନ୍ତୁ, ଫିଲ୍ମ ଦେଖନ୍ତୁ। ହଲ୍ର ମଜା ଅଲଗା, ମୋବାଇଲରେ ଦେଖିବା ମଜା ଅଲଗା। କ'ଣ ଲୋକମାନେ ଭାବୁଛନ୍ତି ହଲ୍ ବନ୍ଦ ହେଇଗଲାଣି। ହଲ୍ ଯଦି ବନ୍ଦ ହେଇନି, ହଲ୍ ବନ୍ଦ ହେଇଥିଲେ ତ ସାରା ଓଡ଼ିଶାରେ ବନ୍ଦ ହେଇଯାଇଥାନ୍ତା। ହଲ୍ ଚାଲୁଛି କ'ଣ ପାଇଁ? ଆପଣମାନେ ଆସନ୍ତୁ, ଯାହା ବି ଫିଲ୍ମ ରିଲିଜ୍ ହେଉଛି ଦେଖନ୍ତୁ।
ଆଚ୍ଛା, ତ ବହୁତ ଭଲ କଥା। ଯାହା ହଉ ସାକ୍ଷାତକାର କଲୁ ଆଉ ତାଙ୍କ ବିଷୟରେ କିଛି ଜାଣିଲୁ। ଆଉ ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବାକୁ ଚାହିଁବେ? କାମ ଏମିତି ଚାଲିଥିବ ପୁରା କରା ଲାଗିବ?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରି କାମ କରିଛି। ଏବେକା ଡେଟ୍ରେ ବି ମୁଁ କହୁଛି, ଯଦି ବି କାମ କରିବି, ଏ ଲାଇନ୍ଟା ମୋର ପ୍ରଫେସନାଲ୍ ହିଁ କାମ କରିବି। ଏ ଲାଇନ୍ ମୁଁ ଛାଡ଼ି ପାରିବିନି।
ଆଜି ଯାଏଁ କେବେ ଯେତେ ଅସୁବିଧା ହେଲେ ବି, ଝଡ଼ ତୋଫାନ ହେଲେ, ମୁଁ ଏ ଲାଇନ୍ ଟୋଟାଲ୍ ବି ଛାଡ଼ିବାର ନାହିଁ। କାମ କରୁଛି, ଆଜି ଯାଏଁ କାମ ବି କରୁଥିବି।
ଆଜ୍ଞା, ଆଉ ତ ବହୁତ ଭଲ କଥା। ଯାହା ହଉ ଭାଇ, କିଛି ସମୟ ଆମେ ପାଇଲୁ, ତାଙ୍କ ସହିତ କିଛି କଥା ହେଲୁ। ଓଡ଼ିଆକୁ ନେଇକି ସେ ଗର୍ବ କରନ୍ତି, ଅନେକ ସୁନାମ ଅର୍ଜନ କରିଛନ୍ତି ସେ, ପିଲାମାନଙ୍କୁ ଖାସ କରି ସୁଯୋଗ ଦେଉଛନ୍ତି। ତାଙ୍କ ତରଫରୁ ବହୁତ ଅଶେଷ ଧନ୍ୟବାଦ। ଆଉ ଏମିତି ସେ ଆଗକୁ ମାଡ଼ି ଚାଲନ୍ତୁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ବଡ଼ ଭାଇ ତ ହେବେ, ଗୋଟେ ସେମିତି ସପୋର୍ଟ ଥାଉ ଏମିତି। ମୋର ଯେଉଁ ପ୍ରୟାସ ଥିଲା, ଆଜିର ଅତିଥି ଥିଲେ ମାନସ ଖୁଣ୍ଟିଆ, ଆର୍ଟିଷ୍ଟ ଥିଲେ, ଆଉ ତାଙ୍କ ବିଷୟରେ କିଛି ଜାଣିଲେ ଆଉ ତାଙ୍କ ଜୀବନ ବିଷୟରେ ବି କିଛି ଜାଣିଲେ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର, ଆପଣଙ୍କୁ ବି ନମସ୍କାର।
ନମସ୍କାର।